ବେଳକୁ ଏ ମେଡ଼ିକାଲ ଏତେ ଅପରିଷ୍କାର ହେଇଛି ଯେ ଏଠିକି ଆସିବା ପାଇଁକି ବି ଆଉ ଇଚ୍ଛା ହିଁ ହେଉନି।
5 ଦିନରେ ଆସିଲି, ଏଇଟା ଇଏର ପୋଛା 5 ଦିନ ମରା ହେଇନି।
ଏପରି ସକାଳୁ ଆସି ବସିଛୁ, ଏପର୍ଯ୍ୟନ୍ତ ଡାକ୍ତର ଦେଖାନାହାନ୍ତି।
ମୋ ମମି ଦେହ ଖରାପ, ସେଥିପାଇଁ ମୁଁ ମୋ ମମିକି ନେଇକି ଆସିଥିଲି।
ହେଇଛି ମମି?
ମୋ ମମିର ଟିକେ ପେଟରେ କ'ଣ ମାନେ ଇଏ ଅଛି, ଷ୍ଟୋନ୍ ଫୋନ୍ ହେଇଛି, ସେଥିପାଇଁ ଆସିଥିଲୁ ଦେଖିବା ପାଇଁ। ଦେଖିଲା ବେଳକୁ ଏ ମେଡ଼ିକାଲ ଏତେ ଅପରିଷ୍କାର ହେଇଛି ଯେ ଏଠିକି ଆସିବା ପାଇଁକି ବି ଆଉ ଇଚ୍ଛା ହିଁ ହେଉନି।
5 ଦିନରେ ଆସିଲି, ଏଇଟା ଇଏର ପୋଛା 5 ଦିନ ମରା ହେଇନି। ଇଏ ବେଡ଼୍ 2-4 ଦିନ ପରେ ଏଇ ଯେଉଁ ବେଡ଼ସିଟ୍ ଦିଆହେଉଛି, ଖାଇବାକୁ ବି ମୋତେ ଟିକେଟ୍ ଦିଆହେଉନି। କୁହନ୍ତି ଟିକେଟ୍ ଆଣିଲେ ଖାଇବାକୁ ଦିଆଯିବ। ମୋର ଡାଇବେଟିସ୍ ଅଛି ପରା, ଡାଇବେଟିସ୍। ହଁ, 5 ଦିନ ରହିଲି ଆଉ 5 ଦିନ ମୁଁ ଯେଉଁ ଯାଉଛି ଲାଟ୍ରିନ୍ କି, ସିଏ କୁହନ୍ତି ସବୁଠି ଗଦା ହେଇଛି, ସେଠି ଲାଟ୍ରିନ୍ରେ ବସି ହେବନି।
ଯେଉଁ ଭଳିଆ ଦୁର୍ଗନ୍ଧ ହେଉଛି, ପେସେଣ୍ଟ ଆହୁରି ପେସେଣ୍ଟ ହେଇକି ବସିଲାଣି। ଏପରି ସକାଳୁ ଆସି ବସିଛୁ, ଏପର୍ଯ୍ୟନ୍ତ ଡାକ୍ତର ଦେଖାନାହାନ୍ତି।
କାଲି ରାତିରୁ ମୋତେ ଜ୍ୱର ହେଇଛି, ଏସବୁ ଏତେ ମାନେ ଇନଫେକ୍ସନ୍ ହେଇକି ମୋତେ ପ୍ରବଳ ଜ୍ୱର, ମାନେ ମୁଁ ବି ନିଶ୍ୱାସ ନେଇପାରୁନି।
ତେବେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ କ'ଣ ପେସେଣ୍ଟ ନେଇକି ଆସିଛନ୍ତି?
ପେସେଣ୍ଟ ଜ୍ୱର ପାଇଁ, ଜ୍ୱର।
ଡେଙ୍ଗୁ?
ଜ୍ୱର ଡେଙ୍ଗୁ ବାହାରିନି, ତଥାପି ଜ୍ୱର ଛାଡ଼ୁନି। ସେ ଟେଷ୍ଟ ରିପୋର୍ଟଟା ଆସିନି ଏପର୍ଯ୍ୟନ୍ତ। ହଁ, ଡକ୍ଟର ଆସିଥିଲେ, ଗୋଟେ ରାଉଣ୍ଡରେ ଯାଇଛନ୍ତି। ଆଉ ସେମିତି ଖାସ୍ ନୁହଁ ଟ୍ରିଟମେଣ୍ଟ ନା।